ଭୋକିଲା ପେଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ଜନତାଙ୍କ ମତ, ଆଉ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣିବା ଆସନ୍ତୁ।
ମୋ ନାଁ ସୁଶାନ୍ତ କୁମାର ସାମଲ, ଡାକ ନାଁ ସନା। ମୁଁ ବାଲିଆପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ତାଲା ଚାବି। ଗାଁ ଲୋକମାନଙ୍କର ସେବା କରିବା ପାଇଁକି ମୁଁ ଆଜି ସମିତି ସଭ୍ୟ ପ୍ରାର୍ଥୀରେ ଛିଡ଼ା ହୋଇଛି, ଗାଁର କିଛି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁକି ଏବଂ ସ୍କୁଲ କାମ ଏବଂ ଅଙ୍ଗନବାଡ଼ି ମରାମତି କାମର ବହୁତ ସମସ୍ୟା ଦେଖାଯାଉଛି ଏବଂ ଆମ ଗାଁରେ ପାଣିର ବହୁତ ସମସ୍ୟା ଦେଖାଯାଉଛି, ଯେ କି NH ଡ୍ରେନ୍ର ସୁବିଧା ନାହିଁ। ମନ୍ତ୍ରୀଙ୍କ କତିରୁ ଆରମ୍ଭ କରି ସରପଞ୍ଚ କତିକି କଥା ମଧ୍ୟ ଆମେ ଦେଇଛୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଡ୍ରେନ୍ର କାମ କରିବା ପାଇଁକି, ମଧ୍ୟ କାମ ହୋଇପାରୁନାହିଁ। ସେଥିପାଇଁ ମୁଁ ଗାଁ ଲୋକମାନଙ୍କ ସେବା କରିବା ପାଇଁକି ଆଜି ଆଗେଇ ଆସିଛି। କିଛି ବୃଦ୍ଧ ଲୋକ ଅଛନ୍ତି ଆଜ୍ଞା, ସେମାନେ ଭତ୍ତା ପାଇପାରୁନାହାନ୍ତି। କିଛି କଳାକାର ଆଜ୍ଞା ଅଛନ୍ତି, ଯେଉଁମାନେ କଳାକାର ସାର୍ଟିଫିକେଟ୍ ପାଇଛନ୍ତି ଏବଂ କଳାକାରମାନେ ବଜେଇ ଜାଣିଛନ୍ତି, ଗାଇ ଜାଣିଛନ୍ତି ଏବଂ ସେମାନଙ୍କର ଉପଯୁକ୍ତ ବୟସ ଏବଂ 60 କ୍ରସ୍ କରିସାରିଲାଣି, 70 ହେଇଗଲାଣି, କିନ୍ତୁ ସେମାନେ କଳାକାର ଭତ୍ତା ପାଇପାରୁନାହାନ୍ତି। ଯେଉଁମାନେ ପାଇଛନ୍ତି ଆଜ୍ଞା କଳାକାର ଭତ୍ତା, ଗୀତର ସଙ୍ଗୀତ ଲାଇନ୍ର ଆଜ୍ଞା କିଛି ଜାଣିନାହାନ୍ତି, ସେମାନେ ଆଜ୍ଞା କଳାକାର ଭତ୍ତା ପାଉଛନ୍ତି। ଗଭର୍ଣ୍ଣମେଣ୍ଟ ଏଇ ସବୁ ଜିନିଷ ଗୁଡ଼ା ଦେଖିକି ମଧ୍ୟ ଅନ୍ଧ ଭଳିଆ ବସିଛନ୍ତି। ଏବଂ ଗାଁରେ କିଛି ବୃଦ୍ଧ ଅଛନ୍ତି, ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଆମ ଗାଁରେ କିଛି ଲୋକ ଆଜ୍ଞା ଅଛନ୍ତି, ଯେଉଁମାନେ ଘର ପାଇବାର ଉପଯୁକ୍ତ ଅଛନ୍ତି, କିନ୍ତୁ ସେମାନେ ଇନ୍ଦିରାବାସ ଘର ଆଜ୍ଞା ପାଇପାରୁନାହାନ୍ତି। ଆଉ ସେମାନଙ୍କ କିଛି ଛୋଟ ଛୁଆ ଅଛନ୍ତି ଆଜ୍ଞା, ପଢ଼ିବାର ସୁବିଧା ଟିକେ ପାଇପାରୁନାହାନ୍ତି। ଆଉ ରାସ୍ତା କାମ, ଏଇ ଆମର ଆଜ୍ଞା ରାସ୍ତା କାମ ବର୍ତ୍ତମାନ ଚାଲିଛି, 5 ବର୍ଷ 10 ବର୍ଷ ହେଲା ଚାଲିପାରୁନଥିଲା। ସେଥିପାଇଁକି ଗାଁର ସେବା କରିବା ପାଇଁକି ମୁଁ ଆଜି ଆଗେଇ ଆସିଛି ସମିତି ସଭ୍ୟ ପ୍ରାର୍ଥୀରେ।
ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଏକାଦଶୀ ସାମଲ। ମୁଁ ବାଲିଆପଦା, ଆମର ଘର ବାଲିଆପଦା, ଗ୍ରାମ ପଞ୍ଚାୟତ ବି ବାଲିଆପଦା। ଏଇ ଯେଉଁ ଠିଆ ହେଇଛନ୍ତି ସୁଶାନ୍ତ କୁମାର ସାମଲ, ନମିନୀ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ଗାଁରେ କିଛି ଉନ୍ନତମୂଳକ କାମ ପାଇଁ ତାଙ୍କର ବହୁତ ଆଗ୍ରହୀ ଅଛି। ସେଇ ପୂରଣ ପାଇଁ ସେ ନମିନୀ ପ୍ରାର୍ଥୀ ଭାବେ ସେ ତାଲା ଚାବିରେ ଠିଆ ହେଇଛନ୍ତି।